ଝାଡ଼ଖଣ୍ଡରେ ମାତିଲେ ମାଓବାଦୀ, ରେଲୱେ ଟ୍ରାକ୍ ଉଡ଼ାଇଲେ ଲାଲ ବାହିନୀ। ଗିରିଡିହି ନିକଟରେ ଏକ ରେଳ ଧାରଣା ଉଡ଼ାଇଛନ୍ତି ମାଓବାଦୀ। ହାୱଡ଼ା ନୂଆଦିଲ୍ଲୀ ରେଳ ଟ୍ରାକ୍ର ଚିଚାକି ଏବଂ ଚୌଧୁରୀବନ୍ଦ ରେଳ ଲାଇନକୁ ଉଡ଼ାଇଛନ୍ତି ମାଓବାଦୀ। ଏଥିସହିତ ପୋଷ୍ଟର ମଧ୍ୟ ଛାଡ଼ିଛନ୍ତି। ଝାଡ଼ଖଣ୍ଡରେ ମାତିଛନ୍ତି ମାଓବାଦୀ, ରେଲୱେ ଟ୍ରାକ୍ ଉଡ଼ାଇଛନ୍ତି ଲାଲ ବାହିନୀ। ଗିରିଡିହି ନିକଟରେ ରେଳ ଧାରଣା ଉଡ଼ାଇଛନ୍ତି ମାଓବାଦୀ। ହାୱଡ଼ା ନୂଆଦିଲ୍ଲୀ ରେଳ ଟ୍ରାକ୍ରେ ଚିଚାକି ଏବଂ ଚୌଧୁରୀବନ୍ଧ ରେଳ ଲାଇନକୁ ଉଡ଼ାଇଛନ୍ତି ମାଓବାଦୀ। ପୋଷ୍ଟର ମଧ୍ୟ ଛାଡ଼ିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହୋଇଛନ୍ତି। ଅବନୀ, ରେଳ ଲାଇନ୍ ଉଡ଼ାଇଛନ୍ତି ମାଓବାଦୀ, ପୋଷ୍ଟର ଛାଡ଼ିଛନ୍ତି, କ'ଣ ଉଲ୍ଲେଖ ରହିଛି ପୋଷ୍ଟରରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆପଣଙ୍କର ହାୱଡ଼ା ନ୍ୟୁ ଦିଲ୍ଲୀ ରେଲୱେ ଲାଇନ ଯୋଉ ଅଛି, ଚିଚିକି ଏବଂ ଚୌଧୁରୀବନ୍ଦ ମଝିରେ ଗିରିଡି ବୋଲି ଗୋଟେ ଜାଗା ଅଛି, ସେ ନିକଟରେ ନକ୍ସଲ ମାନେ ରେଲୱେ ଲାଇନ ଉଡେଇଥିବାର ସୂଚନା ମିଳିଛି। ବର୍ତ୍ତମାନ ସୂଚନା ମିଳିବା ପରେ ରେଲୱେ ପୋଲିସ, ରେଲୱେ ବିଭାଗର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯାହା ସୂଚନା ମିଳୁଛି ନକ୍ସଲ ମାନଙ୍କ ଦ୍ୱାରା ଏଇ କାଣ୍ଡ ହେଇଥିବା, କାରଣ ବିଗତ କିଛି ଦିନ ତଳେ ମଧ୍ୟ ସେମାନେ ମଧ୍ୟ ରେଳ ଲାଇନ ଉଡେଇଥିଲେ। ତେଣୁ କଣ ପାଇଁ ଏଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ ସେ ନେଇ ତଦନ୍ତ ତ ରେଲୱେ ବିଭାଗ ପକ୍ଷରୁ ଆରମ୍ଭ ହେଇଛି, ପୋଲିସ ପକ୍ଷରୁ ଆରମ୍ଭ ହେଇଛି, କିନ୍ତୁ ପ୍ରାଥମିକ ସୂଚନାରେ ଯାହା ଜଣାପଡୁଛି ନକ୍ସଲ ମାନଙ୍କର ଏଇଟା କାଣ୍ଡ ହେଇପାରେ ଏବଂ ଯେହେତୁ ସେଠି ଗୋଟେ ପୋଷ୍ଟର ଛାଡିଛନ୍ତି, ତେଣୁ ସେଥିପାଇଁ ସନ୍ଦେହ କରାଯାଉଛି ଏଇଟା ନକ୍ସଲ ମାନଙ୍କର କାମ ହେଇପାରେ। ଏବଂ ହାୱଡ଼ା ନ୍ୟୁ ଦିଲ୍ଲୀ ରେଲୱେ ଲାଇନରେ ଏଇ ଘଟଣା ଘଟିଛି, ଚିଚିକି ଏବଂ ଚୌଧୁରୀବନ୍ଦ ମଝିରେ ଗିରିଡି ନିକଟରେ। ତେଣୁ ବର୍ତ୍ତମାନ ଘଟଣାର ଅନୁସନ୍ଧାନ ଆରମ୍ଭ ହେଇଛି, ତଦନ୍ତ ଆରମ୍ଭ ହେଇଛି, ରେଲୱେ ପୋଲିସ ପହଞ୍ଚନ୍ତି, ରେଲୱେ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ ହିଁ ସବୁ ଜିନିଷ ସ୍ପଷ୍ଟ ହେବ। ସୁଶ୍ରୀ।
ନିହାତି, କିନ୍ତୁ କୋଉଠି ନା କୋଉଠି ପୁଣି ଥରେ ନିଜର ଉପସ୍ଥିତି ଜାହିର କରିବାକୁ ଚେଷ୍ଟା କରୁଛନ୍ତି କି ମାଓବାଦୀ ଏଭଳି କାଣ୍ଡ ଘଟାଇ?
ଦେଖନ୍ତୁ ସୁଶ୍ରୀ, ଆମେ ଯଦି କହିବା ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ନକ୍ସଲ ବା ମାଓବାଦୀ ମାନଙ୍କର କାର୍ଯ୍ୟକଳାପ ଧୀରେ ଧୀରେ ହ୍ରାସ ପାଉଛି। ପୋଲିସ ଏବଂ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କମିଂ ଅପରେସନ କରାଯାଉଛି, ତା ଫଳରେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ନକ୍ସଲ କାର୍ଯ୍ୟକଳାପ, ମାଓବାଦୀ କାର୍ଯ୍ୟକଳାପ ଧୀରେ ଧୀରେ ହ୍ରାସ ପାଉଛି। କିନ୍ତୁ ସେ ତାଙ୍କର ଉପସ୍ଥିତି ଜାହିର କରିବା ପାଇଁ ଏ ଜିନିଷ, ଏ ରେଳ ଲାଇନ ଉଡେଇଥିବାର ସନ୍ଦେହ କରାଯାଉଛି। ତେଣୁ ବର୍ତ୍ତମାନ ପୋଲିସ ପକ୍ଷରୁ ଅଧିକ ଅନୁସନ୍ଧାନ ଜାରି ରହିଛି, ରେଲୱେ ପୋଲିସ ପକ୍ଷରୁ, ରେଲୱେ ବିଭାଗ ପକ୍ଷରୁ ମଧ୍ୟ ଅଧିକ ଅନୁସନ୍ଧାନ ଜାରି ରହିଛି, ତଦନ୍ତ ଜାରି ରହିଛି। ତଦନ୍ତ ପରେ ହିଁ ସବୁ ଜିନିଷ ସ୍ପଷ୍ଟ ହେବ। ସୁଶ୍ରୀ।
ଟ୍ରାକ୍ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି କି ରେଳ ବିଭାଗ ପକ୍ଷରୁ?
ନିଶ୍ଚିତ ଭାବରେ ଯେତେବେଳେ କୌଣସି ଜାଗାରେ ବିଶୃଙ୍ଖଳା ହୁଏ, ଟ୍ରାକର ଉଡେଇ ଦିଆଯାଏ, ତାପରେ ତୁରନ୍ତ ଘଟଣାସ୍ଥଳରେ ଆପଣଙ୍କ ରେଳ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚନ୍ତି, ମରାମତି ଆରମ୍ଭ କରାଯାଏ। ତେଣୁ ଏଠି ମଧ୍ୟ ସେଇ ସମାନ ସ୍ଥିତି ହେଇଛି। ମଧ୍ୟ ରେଳ ବିଭାଗର ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀ ମାନେ ପହଞ୍ଚି ମରାମତି କାମ ଆରମ୍ଭ କରିଛନ୍ତି, ଯାହା ସୂଚନା ମିଳୁଛି। ସୁଶ୍ରୀ।
ବହୁତ ବହୁତ ଧନ୍ୟବାଦ ଅବନୀ, ଆମ ସହିତ ଯୋଡ଼ି ହେଇଥିଲେ। ଝାଡ଼ଖଣ୍ଡରେ ରେଳ ଟ୍ରାକ୍ ଉଡ଼ାଇଛନ୍ତି ମାଓବାଦୀ, ଏଥିସହିତ ସେଠାରେ ମାଓ ପୋଷ୍ଟର ମଧ୍ୟ ଛଡ଼ାଯାଇଛି। ବର୍ତ୍ତମାନ ରେଳ ବିଭାଗ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି ଏବଂ ଟ୍ରାକ୍ ସଜାଡ଼ିବା ପ୍ରୟାସ ଜାରି ରହିଛି।